ଜାରି ହେଲା ଓଡ଼ିଶା ଭିଜିଲାନ୍ସର ବାର୍ଷିକ ରିପୋର୍ଟ। ଚଳିତ ବର୍ଷ ଦାଏର ହୋଇଛି 270 ମାମଲା। ଭିଜିଲାନ୍ସ ଜାଲରେ ଫସିଛନ୍ତି 60 ବରିଷ୍ଠ ଅଧିକାରୀ। ସମଗ୍ର ଦେଶରେ ସମ୍ପତ୍ତି ଠୁଳରେ ଓଡ଼ିଶା ପ୍ରଥମ, ଅର୍ଥାତ୍ ଓଡ଼ିଶାରେ ସବୁଠାରୁ ଅଧିକ ଲାଞ୍ଚୁଆ ଅଧିକାରୀ। ଗତ କିଛି ବର୍ଷ ମଧ୍ୟରେ ଏପରି ଲାଞ୍ଚୁଆ ଅଧିକାରୀଙ୍କ ତାଲିକା ଲମ୍ବିବାରେ ଲାଗିଛି। ଚଳିତ ବର୍ଷ ଏଯାବତ୍ ଭିଜିଲାନ୍ସ ପକ୍ଷରୁ ଦାଏର ହୋଇଛି ମୋଟ 270ଟି ମାମଲା। ଏଥିରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି 60 ଜଣ ବରିଷ୍ଠ କ୍ଲାସ୍ 1 ଅଫିସର, ଯାହା ଏବେ ଓଡ଼ିଶାର ଉଚ୍ଚପଦସ୍ଥ ସରକାରୀ ଅଧିକାରୀଙ୍କ କାର୍ଯ୍ୟକାରିତାରେ ପ୍ରଶ୍ନଚିହ୍ନ ଲଗାଇଛି। ଲୋକଙ୍କ କାମ ପାଇଁ ଲାଞ୍ଚ ନେଇ ବଢ଼ାଇଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି। ଚୌକିର କ୍ଷମତାକୁ ଅପବ୍ୟବହାର କରି ବଢ଼ାଇ ଚାଲିଛନ୍ତି ନିଜର ସମ୍ପତ୍ତି। ଦୁର୍ନୀତିକୁ ରୋକିବାକୁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହେଉଛି, ହେଲେ ସବୁକିଛି ଫେଲ୍ ମାରୁଛି। ଚଳିତ ବର୍ଷ ଦୁର୍ନୀତି ନିବାରଣ କ୍ଷେତ୍ରରେ ଭିଜିଲାନ୍ସ ବିଭାଗ ରୁଜୁ କରିଛି ମୋଟ 270ଟି ମାମଲା। ଏଥିରେ 75ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରହିଥିବା ବେଳେ 124ଟି ଲାଞ୍ଚ ଓ ଅନ୍ୟାନ୍ୟ ମାମଲା ରୁଜୁ ହୋଇଛି। ଗତବର୍ଷ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦେଶରେ ପ୍ରଥମ ସ୍ଥାନରେ ଥିଲା। ଚଳିତ ବର୍ଷ ବି ବଜାୟ ରହିଛି ଏହି ରେକର୍ଡ। ରୁଜୁ ହୋଇଥିବା ମୋଟ ମାମଲା ମଧ୍ୟରୁ 60ଟିରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ବରିଷ୍ଠ ଅଧିକାରୀ ଧରାପଡ଼ିଛନ୍ତି, ଯାହା ଗତ 5 ବର୍ଷରେ ରେକର୍ଡ ଭାଙ୍ଗିଛି। ସେହିପରି ଟଙ୍କା ଜବତ କରିବାରେ ବି ଚଳିତ ବର୍ଷ ନୂଆ ରେକର୍ଡ ସୃଷ୍ଟି ହୋଇଛି। ପ୍ରମୁଖ ଚାରିଟି ମାମଲାରେ 7 କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ବେଳେ ମୋଟ ଜବତ ଟଙ୍କାର ପରିମାଣ ହେଉଛି 160 କୋଟି ଟଙ୍କା। ସେହିପରି ରୁଜୁ ହୋଇଥିବା ମାମଲାଗୁଡ଼ିକ ମଧ୍ୟରୁ 87ଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଭିଯୁକ୍ତ। ଫଳରେ ଦୋଷୀ ସାବ୍ୟସ୍ତ ହାର 50%ରୁ ଅଧିକ ରହିଛି। ରାଜ୍ୟ ଭିଜିଲାନ୍ସର ସକ୍ରିୟତା ଦୁର୍ନୀତିଗ୍ରସ୍ତଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଏ ସମ୍ପର୍କରେ ଭିଜିଲାନ୍ସର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଚଳିତ ବର୍ଷ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। 2021ର ଲାଞ୍ଚ ମାମଲାର ତଦନ୍ତ ଶେଷ ହୋଇଛି। ଏବେ ଦୁର୍ନୀତିରେ ସମ୍ପୃକ୍ତ ଥିବା ବରିଷ୍ଠ ଅଧିକାରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଦୋଷୀଙ୍କୁ ଧରିବାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହୃତ ହେଉଛି। ଦୁର୍ନୀତିଗ୍ରସ୍ତଙ୍କ ଜମି, କୋଠା, ଅର୍ଥ, ଜମାରାଶି ଓ କ୍ରିପ୍ଟୋ କରେନ୍ସି କ୍ଷେତ୍ରରେ ତାଲିକା ପ୍ରସ୍ତୁତ କରାଯାଉଛି। ସେହିପରି ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ବୋଲି ସମ୍ପୃକ୍ତ ଭିଜିଲାନ୍ସ ଅଧିକାରୀ କହିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ସପ୍ତାହରେ ସୁପ୍ରିମକୋର୍ଟ ଲାଞ୍ଚୁଆ ଅଧିକାରୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଏଣିକି ପ୍ରତ୍ୟକ୍ଷ ପ୍ରମାଣ ନଥିଲେ ବି ବନ୍ଧା ହେବେ ଲାଞ୍ଚୁଆ ଅଧିକାରୀ। ତେଣୁକରି ଏବେଠାରୁ ଲାଞ୍ଚୁଆମାନେ ସାବଧାନ ନହେଲେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।